କଣ ହେଲା ଯେତେବେଳେ ଭଗବାନ ଗଣେଶଙ୍କ ମନ୍ଦିର ଭିତରେ ହେଲା ଗୋଟିଏ 22 ବର୍ଷର ଝିଅ ସହିତ ଗଣଦୁଷ୍କର୍ମ? ହଁ ଫ୍ରେଣ୍ଡସ୍, 22 ବର୍ଷର ଝିଅ ଅର୍ଷିତା ସୋମବାର ଦିନ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲା ବେଳେ ସେଇ ମନ୍ଦିରର ପୂଜାରୀ ଆଉ ଦୁଇ ଜଣ ସେବକ ମିଶିକି ସେ ମନ୍ଦିର ଭିତରେ ନେଇକି ତା ସହିତ ଗଣଦୁଷ୍କର୍ମ କରିକି ତାକୁ ମାରି, ତାକୁ କାଟିକି ମନ୍ଦିର ପଛପଟେ ପକେଇଥିଲେ। ଆଜିର ଏହି ଘଟଣାର ସମ୍ପୂର୍ଣ୍ଣ ରହସ୍ୟକୁ ଜାଣିକି ଆପଣ ସମସ୍ତଙ୍କୁ ଆଖିରୁ ଲୁହ ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନ ଶିବଙ୍କ ଭକ୍ତ ଅଟନ୍ତି, ତାଙ୍କୁ ନିଜ ଆରାଧ୍ୟ ମାନନ୍ତି, ତାହେଲେ କମେଣ୍ଟସରେ ହର ହର ମହାଦେବ ଲେଖିଦିଅନ୍ତୁ, ସୋ that ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ ଭରସୁଥାଉ, ଦୁଃଖ ଜଞ୍ଜାଳରୁ ଆପଣଙ୍କୁ ସବୁବେଳେ ଦୂରରେ ରଖନ୍ତୁ। ଫ୍ରେଣ୍ଡସ୍, ଏହି ଘଟଣାଟି ଆରମ୍ଭ ହୁଏ ବୋରିଗୁମା ବ୍ଲକ ଅନ୍ତର୍ଗତ ବେଲାପୁର ଗ୍ରାମରୁ। ଅର୍ଷିତା ମୈତ୍ରୀ, ବୟସ 22। ସେ ତାର ବାପା ମା ଆଉ ଗୋଟିଏ ସାନ ଭଉଣୀ ସହିତ ରହୁଥିଲା। ତା ପରିବାର ବହୁତ ଗରିବ ଥିଲା। ବାପା ଗୋଟିଏ ରାଇସ୍ ମିଲରେ କାମ କରୁଥିଲେ। ଅର୍ଷିତାର ଗାଁ ବେଲାପୁର ଶେଷ ମୁଣ୍ଡରେ ଭଗବାନ ଶିବଙ୍କ ଗୋଟିଏ ବଡ଼ ମନ୍ଦିର ଥିଲା। ପାହାଡ଼ ତଳେ ବଡ଼ ପ୍ରସିଦ୍ଧ ମନ୍ଦିର, ଯେଉଁଥିରେ ଭଗବାନ ଶିବ ଆଉ ଭଗବାନ ଗଣେଶ ପୂଜା ପାଉଥିଲେ। କୁଲ ଗଣେଶ ମନ୍ଦିର ବୋଲି କୁହାଯାଉଥିଲା। ଲୋକେ ବହୁତ ଦୂର ଦୂରାନ୍ତରୁ ଯିବା ଆସିବା କରୁଥିଲେ। ଏହି ମନ୍ଦିର ସୋମବାର ଦିନ ହିଁ ନୁହେଁ, ବରଂ ସବୁଦିନ ଖୋଲା ରହୁଥିଲା ଆଉ ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଯାତାୟାତ କରୁଥିଲେ। ଅର୍ଷିତା ସେ ମନ୍ଦିର ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ଭଗବାନ ଭୋଲେନାଥ ଆଉ ଭଗବାନ ଗଣେଶଙ୍କ ଦର୍ଶନ କରିବା ପାଇଁ ଯାଉଥିଲା। ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବସି ସମୟ ବିତେଇକି ଘରକୁ ଫେରୁଥିଲା। ତାକୁ ବହୁତ ଶାନ୍ତି ଲାଗୁଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବୁ ଯେ ଅର୍ଷିତା +3 ସେକେଣ୍ଡ ଇୟରରେ ଡ୍ରପ୍ ଆଉଟ୍ ଥିଲା, ପାଠ ଛାଡ଼ି ଦେଇଥିଲା। ଗତ ବର୍ଷ ଅଗଷ୍ଟ 2023ରେ ଅର୍ଷିତାକୁ ତା ବାପା ମା କୁନାଲ ନାମକ ଗୋଟିଏ ଲୋକ ସହିତ ବାହାଘର କରାଇ ଦେଇଥିଲେ। କିନ୍ତୁ ଅର୍ଷିତାର ବାହାଘର ସଫଳ ନଥିଲା। କୁନାଲର ପରିବାର କେମିତି କେଜାଣେ ଅର୍ଷିତାକୁ ଦେଖିକି ସହୁନଥିଲେ। ସବୁବେଳେ ଅର୍ଷିତାକୁ ଟର୍ଚର କରିବାରେ ଲାଗିଲେ। ଇଭେନ୍ କୁନାଲ ବି ତା ପରିବାରର ସାଇଡ୍ ଦେଲା। ଏପଟେ ଅର୍ଷିତାକୁ ଏକା କରିଥିଲେ। ଏମିତି 3-4 ମାସ ଗଲା ପରେ ଯେତେବେଳେ ଅର୍ଷିତା ବାପା ମାଙ୍କୁ କହିଲା, ତ ବାପା ମା ନିଜେ ଯାଇକି ଝିଅକୁ ଘରକୁ ନେଇ ଆସିଲେ। କିନ୍ତୁ ଫ୍ରେଣ୍ଡସ୍, ଏତେ ସବୁ ସମସ୍ୟା, ଏତେ ସବୁ ସିଚୁଏସନ୍ସ ଆସିଲା ପରେ ବି ଅର୍ଷିତା ଭଗବାନ ଭୋଲେନାଥଙ୍କ ସେଇ ମନ୍ଦିରକୁ ଯିବା କେବେ ଭୁଲି ନଥିଲା। ସେଦିନ ଅର୍ଥାତ୍ 16 ସେପ୍ଟେମ୍ବର 2024 ସୋମବାର ଦିନ ସନ୍ଧ୍ୟା 5ଟା ବେଳେ ସେ ଘରୁ ବାହାରିକି ମନ୍ଦିରକୁ ଗଲା। ଦେଖିଲା ମନ୍ଦିରରେ ସବୁଦିନ ପରି କିଛି ଲୋକ ଥିଲେ। ସେ ଯାଇକି ଭଗବାନ ଶିବ ଆଉ ଭଗବାନ ଗଣେଶଙ୍କ ଦର୍ଶନ କଲା। ଆଉ ଭଗବାନ ଗଣେଶଙ୍କ ପୂଜା ସମୟ ଥିଲା ଯେହେତୁ, ଭଗବାନ ଗଣେଶଙ୍କ ନୂଆ ସଜାସଜକୁ ଦେଖିକି ସେ ବହୁତ ଖୁସି ହେଲା। ଶାନ୍ତ ହେଇକି ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବସି ପଡ଼ିଲା। ସେ ତାପରେ ଜାଣିପାରିଲା ଯେ ସେଇ ମନ୍ଦିରର ଯୋଉ ପୂଜାରୀ ଥିଲା, ଯାହାଙ୍କ ନାଁ ବାଲକ ପାତ୍ର ଥିଲା, ସେ ତାଙ୍କ ଗାଁକୁ ପଳେଇ ଯାଇଥିଲେ। ତାଙ୍କ ଜାଗାରେ ଆହୁରି ତିନି ଜଣ ଲୋକ ଥିଲେ। ସେମାନଙ୍କ ଭିତରୁ ଜଣେ ପୂଜାରୀ ଥିଲା, ଆଉ ଦି ଜଣ ତାର ସେବକ। ଅର୍ଷିତା ଯେହେତୁ ସେମାନଙ୍କୁ ଜାଣିନଥିଲା କି ଚିହ୍ନି ନଥିଲା, ଆଉ ଏପର୍ଯ୍ୟନ୍ତ ଯେହେତୁ ଲୋକମାନେ ମନ୍ଦିରରେ ଖାଲି ହେଇଯାଇଥିଲେ, ଟିକେ ଟିକେ ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଥିଲା, ତ ଅର୍ଷିତା ସେ ମନ୍ଦିରରେ ଏକା ଝିଅ ଅନକମ୍ଫର୍ଟେବଲ ଫିଲ୍ କରିକି ସେଇଠୁ ଉଠିକି ବାହାରିବାକୁ ହିଁ ଥିଲା। ତ ସେଇ ତିନି ଜଣଙ୍କ ଭିତରୁ ଜଣେ ଅର୍ଷିତାକୁ କିଛି ପ୍ରସାଦ ଆଣିଦେଲା। ଅର୍ଷିତା ସେ ପ୍ରସାଦକୁ ଗ୍ରହଣ କଲା। ୟା ପରେ ସେମାନେ ଅର୍ଷିତା ସହିତ କଥା ହେବାର ଲାଗିଲେ। ଏବେ ଟିକେ ଟିକେ ବର୍ଷା ହଉଥିଲା। ସେମାନେ ଅର୍ଷିତା ସହିତ କଥା ହେଇ ଅର୍ଷିତାର ପୁରା ଭରସା ଜିତି ନେଲେ। 7ଟା ବେଳେ ମନ୍ଦିର ବନ୍ଦ ହେଇଯାଏ। ବର୍ଷା ଝିପି ଝିପି ହଉଥାଏ। ଅର୍ଷିତା ଆଉ ସେ ତିନି ଜଣଙ୍କ ଅପେକ୍ଷା ମନ୍ଦିରରେ ଆଉ କିଏ ନଥାନ୍ତି। ଏପଟେ ଆସିକି 6ଟା ହେବାକୁ ଥିଲା। ମନ୍ଦିର 7ଟା ବେଳେ ବନ୍ଦ ହେଇଯାଏ, ଆଉ କିଏ ବି ସେ ମନ୍ଦିରକୁ ଆସନ୍ତିନି। ତ ଅର୍ଷିତା ଏବେ ବର୍ଷା କମିବନି ବୋଲି ମନ୍ଦିରରୁ ବାହାରିବାକୁ ହିଁ ଥିଲା। ତ ସେ ପୂଜାରୀ ଗୋଟେ କପ୍ ଚାହା ଆଣିଥିଲା। କହିଲା, ବାହାରେ ବର୍ଷା ହଉଛି, ଥଣ୍ଡା ହେଇଯିବ, ଚା ପିଇକି ଯାଅ। ଅର୍ଷିତା ଖୁସି ଖୁସି ସେ ଚା ପିଇଲା। ଆଉ ଏତିକି ଭିତରେ ହିଁ ତାକୁ ହଠାତ୍ ଝାଇଁ ମାରିଲା। ଅନକନସିୟସ୍ ହେଇକି ତଲେ ପଡ଼ିଗଲା। ଏବେ 6ଟା ଅଧେ, 7ଟା ହବାକୁ ଯାଉଥିଲା ଆଉ ଏ ସମୟରେ ମନ୍ଦିର ବନ୍ଦ ହେଇଯାଏ। ବର୍ଷା ଝିପି ଝିପି ପଡୁଥିଲା ଆଉ ଏପଟେ ଅର୍ଷିତା ପୁରାପୁରି ଅଚେତ ହେଇଗଲା। ସେମାନେ ସେଇ ଚାହାରେ ଭାଙ୍ଗ ପରି କିଛି ନିଶା ଦ୍ରବ୍ୟ ଗୋଳିକି ପିଆଇଲେ, ଯୋଉଥିପାଇଁ ଅର୍ଷିତା ହଠାତ୍ ଅନକନସିୟସ୍ ହେଇଗଲା। ୟାପରେ ସମସ୍ତେ ଧରିକି ଅର୍ଷିତାକୁ ମନ୍ଦିର ଭିତରକୁ ନେଇଗଲେ।
ଏପର୍ଯ୍ୟନ୍ତ 7ଟା ହେଇଯାଇଥିଲା, ପୁରାପୁରି ଅନ୍ଧାର। ବାହାର ଲୋକଙ୍କ ପାଇଁ ମନ୍ଦିର ବନ୍ଦ ହେଇଗଲା। କିନ୍ତୁ ସେ ମନ୍ଦିର ଭିତରେ ଏଇ ରାକ୍ଷସ ମାନେ ସେ ନିରୀହ ଝିଅ ସହିତ ଯୋଉ ପ୍ରକାର ବ୍ୟବହାର କରିବା ଆରମ୍ଭ କଲେ, ତାହା ତ ରାବଣ ପରି ମହାରାକ୍ଷସ ବି ମା ସୀତାଙ୍କ ସହିତ ଏମିତି କେବେ କରିନଥିଲା। ସେମାନେ ଅର୍ଷିତାକୁ ମନ୍ଦିର ଭିତରେ ଅର୍ଦ୍ଧନଗ୍ନ କରିକି ଜଣେ ପରେ ଜଣେ ଦୁଷ୍କର୍ମ କରିବା ଆରମ୍ଭ କରିଥିଲେ। ଅର୍ଷିତା ପୁରାପୁରି ଅଚେତ ଥିଲା। ତା ସହିତ ଏମିତି ଶୋଷଣ କରି ଚାଲିଥିଲେ। ଆଉ ଇଏ ଅପରାଧ ରାତି ସାରା ଚାଲିଲା। ହଉ ଫ୍ରେଣ୍ଡସ୍, ରାତି 2ଟା ବେଳେ ଯେତେବେଳେ ହଠାତ୍ ଅର୍ଷିତା ଚେତା ଫେରି ପାଇଲା, ମନ୍ଦିର ଭିତରେ ନିଜକୁ ପାଇକି, ତାହା ବି ଅର୍ଦ୍ଧନଗ୍ନ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ବଡ଼ ଚିତ୍କାର କଲା। ସେ ତିନି ଜଣ ରାକ୍ଷସ ମାନେ, ଯେଉଁମାନେ ଅର୍ଷିତା ସହିତ ମନ ଭରିକି ଖରାପ କାମ କରିସାରିଲା ପରେ, ତାହା ବି ମନ୍ଦିର ଭିତରେ ପିଇକି ନିଶାରେ ଏପଟେ ସେପଟେ ପିଙ୍ଗେଇକି ଶୋଇ ପଡୁଥିଲେ, ସେମାନଙ୍କ ଭିତରୁ ପୂଜାରୀ ତାର ଚିତ୍କାର ଶୁଣିକି ଉଠି ପଡ଼ିଲା। ଅର୍ଷିତା ପୁରାପୁରି ଡରି ଯାଇକି ମନ୍ଦିର କବାଟକୁ ଖୋଲିବା ପାଇଁ ଚେଷ୍ଟା ହିଁ କରୁଥିଲା। ଆଉ ପଛପଟରୁ ସେ ପୂଜାରୀ ମନ୍ଦିର ଭିତରେ ଥିବା ନଡ଼ିଆ ଭାଙ୍ଗିଆ ପଥର ଉଠେଇକି ତା ମୁଣ୍ଡରେ ଚେଚିଦେଲା। ସେ ପୁଣି ଥରେ ଅନକନସିୟସ୍, ଅଚେତା ହେଇକି ପଡ଼ିଗଲା। ତାପରେ ତିନି ଜଣ ଯାକ ତା ବେକକୁ ଚିପିଲେ, ମାରି ଦେଇକି ରାତ୍ରି 3ଟା ବେଳେ ଗୋଟିଏ ବସ୍ତାରେ ପକେଇକି ମନ୍ଦିର ପଛପଟେ ଗୋଟିଏ ବଡ଼ ପଥର ତଳେ ଲୁଚେଇ ଦେଲେ। ଆଉ ସେମାନେ ମନ୍ଦିର ବନ୍ଦ କରିକି ସେଠୁ ପଳେଇ ଗଲେ। ପରବର୍ତ୍ତୀ ଦିନ ସକାଳେ, ଅର୍ଥାତ୍ ମଙ୍ଗଳବାର ଦିନ, ଯେତେବେଳେ କିଛି ଲୋକ ମନ୍ଦିରକୁ ଆସିଲେ, ଦେଖିଲେ ମନ୍ଦିର 9ଟା ହେବାକୁ ଯାଉଥିଲା, ହେଲେ ବି ଖୋଲି ନଥିଲା। ଅଲଗା ଦିନ ହେଲେ ସକାଳେ ସକାଳେ ଖୋଲିଯାଏ। କିଛି ଲୋକ କହୁଥିଲେ, ପୂଜାରୀ ତ ନାହିଁ, ତା ଗାଁକୁ ଯାଇଛି। ଆଉ କିଛି ଲୋକ କହୁଥିଲେ, ନାଇଁ ନାଇଁ, ତାଙ୍କ ଜାଗାରେ ଆହୁରି ତିନି ଜଣ ଅଛନ୍ତି, ଗୋଟେ ସପ୍ତାହ ହେଇଗଲାଣି। ଏମିତି ସେ 8-9 ଜଣ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ପାଖରେ ଜଗି ଜଗି ରହିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ହଠାତ୍ ଦେଖିଲା ଯେ ମନ୍ଦିର ପାହାଚ ତଳକୁ ତଳକୁ ହେଇକି ମନ୍ଦିର ପଛପଟକୁ ରକ୍ତ ଟପା ଟପା ହେଇକି ପଡ଼ିଯାଇଛି। ତାପରେ ସେ ଲୋକ ସେ ଟୋପା ଗୁଡାକୁ ଫଲୋ କରି କରି ଯେମିତି ସେ ମନ୍ଦିର ପଛପଟେ କିଛି ଦୂରକୁ ଯାଏ, ସେ ହଠାତ୍ ଦେଖିବାକୁ ପାଇଛେ ଗୋଟିଏ ବସ୍ତାରେ ରକ୍ତାକ୍ତ ଅବସ୍ଥାରେ ଅର୍ଷିତାର ମୃତ ଶରୀର ଥାଏ। ସେ ସାଙ୍ଗେ ସାଙ୍ଗେ ବାକି ଲୋକମାନଙ୍କୁ ଡାକେ। ଦେଖିକି ସମସ୍ତଙ୍କର ପାଦ ତଳ ମାଟି ଖସିଯାଏ। ସାଙ୍ଗେ ସାଙ୍ଗେ ସେମାନେ ପୁଲିସକୁ କଲ୍ କରନ୍ତି। ପୁଲିସ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଆଉ ସେମାନେ ଦେଖନ୍ତି, ଗତ ରାତିରେ ଯୋଉ ପରିବାର ତାଙ୍କ ଝିଅର ମିସିଂ ରିପୋର୍ଟ ଲେଖିବା ପାଇଁ ଥାନାକୁ ଆସିଥିଲେ ଆଉ ଯୋଉ ଫଟୋ ଦେଇଥିଲେ, ସିଏ ସେଇ ଝିଅ ହିଁ ଥିଲା, ଅର୍ଷିତା। ତାପରେ ପୋଲିସ ତାଙ୍କ ପରିବାରକୁ ଡାକିଲା। ମା ଆଉ ତା ସାନ ଭଉଣୀ ଆସିଲା। ଅର୍ଷିତାକୁ ଏପରି ଅବସ୍ଥାରେ ଦେଖିକି ସେମାନଙ୍କର ଛାତି ଫାଟିଗଲା, ଭୋ ଭୋ ହେଇକି କାନ୍ଦି ପକେଇଲେ। ଫ୍ରେଣ୍ଡସ୍, ୟା ପରେ ପୋଲିସ ଆକ୍ସନକୁ ଆସିଲା। ସେ ତିନି ଜଣ ଶୈତାନ ମାନଙ୍କୁ ଅଲଗା ଅଲଗା ଜାଗାରୁ ଆରେଷ୍ଟ କଲା। ସେମାନଙ୍କ ଭିତରୁ ଜଣେ ଛତିଶଗଡ଼ର ଥିଲା, ଶ୍ୟାମ କୁମାର କେଉଟ, ଆଉ ଜଣଙ୍କର ନାଁ ରାଜକୁମାର ପାତ୍ର, ଆଉ ଜଣଙ୍କ ନାଁ ସନ୍ତ ପୂଜାରୀ ଥିଲା। ଯେତେବେଳେ ପୋଲିସ ଏଇ ତିନି ଜଣଙ୍କୁ ଗିରଫଦାର କରିକି ଥାନାକୁ ନେଇଗଲା ଆଉ ଏମାନଙ୍କୁ ପଚାରିଲା ଯେ ପ୍ରକୃତରେ କାହିଁକି ଏମିତି କଲେ, ତ ସେମାନେ ମିଛ କହୁଥିଲେ। ସେମାନେ ବାହାନା ବନଉଥିଲେ, ଭଗବାନଙ୍କ ରାଣ ଖାଇ କହୁଥିଲେ କି ଆମେ ଏଇଟା କରୁନୁ। କିନ୍ତୁ ଯେତେବେଳେ ପୋଲିସ ଭଡ଼କି ଗଲା, ରାଗି ଯାଇକି ସେମାନଙ୍କ ଉପରେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଦେଲା, ତ ସେମାନଙ୍କର ପୁରା କଳା କର୍ତ୍ତୃତ୍ୱ ପୋଲିସ ସାମ୍ନାକୁ ଆସିଲା। ଫ୍ରେଣ୍ଡସ୍, ପୋଲିସ କହିବା ଅନୁସାରେ ସେଦିନ ରାତ୍ରିରେ ଅର୍ଷିତାର ପରିବାର ପୋଲିସ ଷ୍ଟେସନକୁ ଆସିଲେ, ତାଙ୍କ ଝିଅର ମିସିଂ ରିପୋର୍ଟ ଲେଖେଇଲେ। ପୋଲିସ ଆଉ ତାଙ୍କ ପରିବାର ସେଦିନ ରାତି ମନ୍ଦିରକୁ ବି ଯାଇଥିଲେ, କାରଣ ସେ ମନ୍ଦିରକୁ ହିଁ ଆସିଥିଲା। ସବୁପଟେ ଖୋଜିଲେ, କିନ୍ତୁ କୋଉଠି ବି ପାଇନଥିଲେ, କାରଣ ସେଇ ଶୈତାନ ମାନେ ଅର୍ଷିତାକୁ ମନ୍ଦିର ଭିତରେ ବନ୍ଦ କରିକି ତାର ଶୋଷଣ କରୁଥିଲେ। କିଏ ବି ଜାଣିପାରିଲେନି। ଫ୍ରେଣ୍ଡସ୍, ଏଇ କେସ୍ଟା ଏବେ ବି ସଲ୍ଭ ହେଇନି। ପୋଲିସ ଏବେ ଏଇ ତିନି ଜଣ ରାକ୍ଷସଙ୍କୁ ଜୁଡିସିଆଲ କଷ୍ଟଡିରେ 14 ଦିନ ପାଇଁ ରଖିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ରାକ୍ଷସ ପ୍ରଭୃତିର ଲୋକମାନଙ୍କୁ କୋଉ ପ୍ରକାର ଦଣ୍ଡ ଦିଆଯିବା ଦରକାର?